ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଅଶୋକ ବାଟିକା ଭିତରେ ସୀତା ଅଛନ୍ତି, ଲକ୍ଷ୍ମଣ ଦେଖିଲା। ସୀତା କୋଉ ରୂପରେ ଅଛନ୍ତି ବାବୁ? ଏ ବାବା, ସୀତା କୋଉ ବିଷୟରେ ଅଛନ୍ତି ଜାଣିଛୁ?
ସାରେ, କେମିତିଆ ବେଶ ଅଛି ତାଙ୍କର?
ପତିବ୍ରତା ନାରୀ ନିଜ ସ୍ୱାମୀ ବ୍ୟତୀତ ଆଉ କାହାକୁ ଚିନ୍ତା କରେ ନା। ଭାଗବତ କଣ କହିଲେ? ଏ ଯେ ନାରୀ ସ୍ୱାମୀ ଅଭଗତ ବିଧବା ହୁଏ ଜନ
ବିଧବା ହୁଏ ଜନ।
ସ୍ୱାମୀକୁ ଅପମର୍ଯ୍ୟାଦା କରୁଥିବା ନାରୀ ଜୀବନ କେବେ ସୁଖମୟ ହୁଏ ନା।
ନାଇଁ ନାଇଁ।
ଲକ୍ଷ୍ମଣ ଭାବିଲା ବୋଧେ ସୀତା ନିଜର ଅସ୍ତିତ୍ୱ ଭୁଲିଗଲେଣି, ରାବଣ ପ୍ରେମରେ ବିମଜ୍ଜିତ ହେଇଗଲେଣି।
ହଁ ହଁ।
ଲକ୍ଷ୍ମଣ ଅଛି ଉପରେ, ମକ୍ଷିକା ବେଶ ଧରିଛି, ଦେଖୁଛି ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅତିକ୍ରାନ୍ତ ହଉଛି ମାନସ ପଟଳରେ। ସମୟ ସନ୍ଧ୍ୟା ଅତିକ୍ରମ, ରଜନୀର ଅୟମ ଆରମ୍ଭ ପର୍ବ।
ବା ବା ବା।
ରାତି 3 ଘଡ଼ି ସମୟ। ଏଇ ସମୟରେ ରାବଣ କଣ କରିଛି ଜାଣିଛୁ?
କଣ?
ବୀର ବେଶ ଧାରଣ କରିଛି। ବୀର ବେଶ ଧାରଣ କରି ହାତରେ ଆଣିଛି ସିନ୍ଦୁର ଶଙ୍ଖା, ରକ୍ତ ରଞ୍ଜିତ ବସ୍ତ୍ର।
ବାସ୍।
ଆସି ସୀତା ପାଖରେ ପହଞ୍ଚିଲା।
ଆଚ୍ଛା।
ସୀତା ପାଖରେ ପ୍ରେମ ନିବେଦନ କରୁଛି ରାବଣ। ଗୋଟାଏ ପଦ କହିଲା, କୁଞ୍ଚିତ କେଶାବାରେ ପାଶେ ଘୁଞ୍ଚି
ହେ ଆସରେ କୋଚେ
କେଶାବାରେ
ପାଶେ ଘୁଞ୍ଚେ ଆସରେ
କୁଞ୍ଚିତ କେଶା
ପାଶେ ଘୁଞ୍ଚେ ଆସରେ
ଦୂରେ ଦୂରେ
ଯାଓ ନା।
ନାହିଁ ନାହିଁ
କୁହନା, ନାହିଁ ନାହିଁ କୁହନା।
ଦୂରେ ଦୂରେ
ଦୂରେ ଦୂରେ ଯାଓ ନା।
ନାହିଁ ନାହିଁ କୁହନା।
ନାହିଁ ନାହିଁ କୁହନା।
ବିମ୍ବା ଧରି ସୁକୁମାରୀ ମନୋହାରୀ ବିମ୍ବା ଧରି ସୁକୁମାରୀ ମନୋହାରୀ ମୁଁ ତୋହର
ବିମ୍ବା ଧରେ ସୁକୁମାରୀ ମନୋହାରୀ ବିମ୍ବା ଧରେ ସୁକୁମାରୀ ମନୋହାରୀ ଦାସରେ, ମୁଁ ତୋହର ଦାସରେ
ପ୍ରେମ ନିବେଦନ କରିଛି ରାବଣ। କହିଲା, ଏ ରାଜି ହେଇଯା ମୋ କଥାରେ। ରହ, ବସ୍।
ପାଠ।
ପାଦକୁ ଧଇଲାଇଁ କୁଆଡେ, ବସ୍। ଏ ବାପା, କହିଲା, ମୋ କଥାରେ ରାଜି ହେଇଯା।
ଏ ବରିବୁ ନହେଲେ ମରିବୁ।
ଇନ୍ଦ୍ରପୁରରେ ରଖିଲା ଭଳି ତତେ ପାଟ ରାଣୀ କରି ରଖିବି। ଆଉ ଯଦି ରାଜି ନ ହବୁ, ର, ତୋ ସ୍ୱାମୀ କି ମାରିବି, ଅଯୋଧ୍ୟା ଧ୍ୱଂସ କରିବି, ଯାହା ଫଳରେ ବାଧ୍ୟ ହବୁ।
ହଁ ହଁ
ଯେତେ ନିବେଦନ କରୁଛି, ସୀତା ବସିଛନ୍ତି। ରାମ ନାମ ଇଏ କଇ ପାରା,
ଶ୍ରୀରାମ ଜୟ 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 ରାମ ରାମ।
ରାମ ନାମ କଇନ ଉଚ୍ଚାରା।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କେବଳ ରାମ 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 ଉଚ୍ଚାରଣ କରୁଛନ୍ତି ଜନକ ନନ୍ଦିନୀ ସୀତା। କାରଣ
ଏ
ଏ ବାପା, ପତିବ୍ରତା ସତୀ ସାଧ୍ୱୀ ନାରୀ ତାଙ୍କ ସ୍ୱାମୀ ବ୍ୟତୀତ କାହାରି କି ଚାହେଁ ନା।
ବେ
ଏ ର, ଆଜିର ସମାଜରେ ଅବୈଧ ପ୍ରୀତି ଆପଣମାନେ ଦେଖୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିନାହାନ୍ତି?
କଣ?
ମାଳିକା ରୂପ ଗାଇବି। କହିଲେ, ନାରୀ ମାନେ ଉଗ୍ର ହେବେ, ଏ ପୁରୁଷକୁ ହତ ମାନ
କରିବେ। ଯାଏ ଫୁଲ ଆଲୋ ଯାଏ ଫୁଲ ଆଲୋ ଯାଏ ଫୁଲ।
ନିଜ ସ୍ୱାମୀକୁ ହତାଦର କରୁଛନ୍ତି, ପର ପୁରୁଷ ପ୍ରତି ଆସକ୍ତି,
ହଁ, ବେଶ,
ବିପତ୍ତି ସମୟ। ଖାଲି ସେତିକି ନୁହଁ, ଆଧୁନିକ ଯୁଗର ଜଣେ କବି ସୁନ୍ଦର ପଦଟିଏ ଲେଖିଛନ୍ତି।
କଣ କହିଲେ?
ଆଜିର ନାରୀ କଣ କରିବ?
କଣ?
ନାରୀ ବସା ପୁରୁଷ ହେଇଯିବ, ପୁରୁଷକୁ ବସ ଉଠୁ କରିବ ମୋହିନୀ ବେଶ ଧାରଣ କରି।
ହଁ।
ନାରୀ ପାଖରେ ପୁରୁଷ ସବୁବେଳେ ମୂଷା ନା ନା ନାଇଁ?
ହଁ, ହଁ।
ଆପଣ ଏ ବାପା, ଆଜି କଣ କରିବ?
ହେ! କଣ?
ବୋଲେ ବାବୁ ଚାଲିଥିବେ ଛୁଆକୁ କାଖେଇରେ, କାଖେଇରେ,
କାଖେଇରେ ଛୁଆକୁ
ମ୍ୟାଡମ ଚାଲିବେ
ଧ୍ୟାନଟେ
ଭ୍ୟାନିଟି ଝୁଲାଇରେ।
ମ୍ୟାଡମ ଚାଲିବେ।
Literature is the mirror of society. ସମାଜର ବାସ୍ତବ ଦୃଶ୍ୟ, ନିଚ୍ଛକ ଦୃଶ୍ୟ ସାହିତ୍ୟ ଆକାଶରେ ପ୍ରତିବିମ୍ବିତ।
ବାବା ବାବା, ହେ,
ଏ ବାଜ, ଆପଣ ମାନେ ସହରରେ ସବୁ ଦେଖୁଥିବେ, ବାବୁ ମାନେ ଛୁଆକୁ କାଖେଇ ପଖେ ପଖେ ଚାଲିଥିବେ,
ହଁ, ଏ ଆମର ପୁରା ସେ।
ମ୍ୟାଡମ କଣ କରିବେ? ଭ୍ୟାନିଟିଟା ଧରି ଆଗରେ ଚାଲିବେ, ବାବୁ ପଛେ ପଛେ।
ଆରେ ରେ ରେ, ହଁ,
ନାଇଁ, ମ୍ୟାଡମ ଯଦି ପୋକା ବାଇଗଣକୁ କହିଲେ ଭଲ ନବାକୁ ପଡିବ, ଆପଣ ନବାକୁ ବାଧ୍ୟ, ନ ନେଲେ ଗଣ୍ଡଗୋଳ ହବ।
ହଁ, ଆଚ୍ଛା ଆଚ୍ଛା, ଆଉ ହବନି, ଝଗଡ଼ା ହବ ପୁରା।
ନାଇଁ
ସାର୍, ମୋରି କଥା ଭଳିଆ ଆପଣ କହୁଛନ୍ତି। ଆଉ
ଠିଆ ହେଲୁ, କଣ ତୋ କଥା?
ମୁଁ ଛୁଆ କାଖେଇକିରି ଚାଲିଥିବି, ମୋ ସ୍ତ୍ରୀ ଆଗରେ ଚାଲିଥିବ। ସାର୍, ମୁଁ ତ ଗରିବ ଲୋକ, ଭ୍ୟାନିଟେ ପାଇଲିନି, କିଣି ପାରିଲିନି, ତାକୁ 20 ଗଣିଆ ଗୋଟେ ଚୋକଡ଼ ଅଖା ଦେଇଛି ଧରିକି ଆଗରେ।
କହିଲା ଚୋକଡ଼ ଅଖାଟେ ମୋ ସ୍ତ୍ରୀକି ଦେଇଛି ଧରିକି।
ସେତିକି ଦେଲେ ପ୍ରକୃତ ଚୋକଡ଼ ବୁଢୀକି ଧରେଇବ, ବୁଢୀ ମାରିକି ତା ଗେଣ୍ଡୁ।
ର ତାହେଲେ ବାପା, ସମାଜ ଯେତେବେଳେ ନାରୀ ବିଶୃଙ୍ଖଳିତ ହୁଏ, ସମାଜ ଧ୍ୱଂସ।
ସାର୍, ବଢିଆ ହଉନି? ଏ ହଁ,
ସତ୍ୟରେ ସେଇଆ, ତ୍ରେତୟାରେ ସେଇଆ, ଦ୍ୱାପରରେ ସେଇଆ, କଳିରେ।
କଳିରେ ସେଇଆ।
ଆଜିର ନାରୀ କଣ କରିବେ?
କଣ
ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ପଦେ ପାଲା ଭିତରେ ସବୁ ନ ରହିଲେ ହବନି।
ଆସୁ ପଦେ। ହଁ, କଣ?
ଆଜିର ନାରୀ କଣ କରିବେ ଟିକେ ଲକ୍ଷ୍ୟ କର। କହିଲେ ଲକ୍ଷ୍ମୀଙ୍କ ସିନ୍ଦୁର ମଥୁ ପୋଛି,
ମଥ ପୋଛେବେ, ଆରେ ଲକ୍ଷ୍ମୀଙ୍କ ସିନ୍ଦୁର ମଥ ପୋଛେବେ, ମଥ ପୋଛେବେ,
ଆରେ ବିଦେଶୀ ଢଙ୍ଗରେ
ସେରା କେବେ। ଆରେ ଇ ଝେଣା ତକ ଝେଣା ତକ ତା ତା ଝିଣା କୀଟ ଝିଣା କୀଟ ଝିଣା କୀଟ ବଜେଇ ପାରିଲ।
ଗୋଟାଏ ଭଲ ଯାତ୍ରା କରୁଛୁ।
ହଁ।
ଲକ୍ଷ୍ମୀଙ୍କ ପ୍ରଦତ୍ତ ସିନ୍ଦୁର ନାରୀ ପିନ୍ଧିବନି କହିଲୁ ବାଜ।
ସାରେ,
ନାରୀ ସିନ୍ଦୁର କାହିଁ ପିନ୍ଧେ?
ମୁଖଟା ସୁନ୍ଦର ଦେଖାଯିବା।
କହିଲା ମୁଖ ସୁନ୍ଦର ଦେଖାଯିବା ପାଇଁ।
ଭାଉଜ ଠାରୁ ବୁଝିନି।
ଆଚ୍ଛା, ଓଢଣା କାହିଁ ପକା?
କେବଳ ଉଙ୍କୁଣି ସୁରକ୍ଷା ପାଇଁ ଓଢ଼ଣୀ ଦିଅନ୍ତି ମା।
ତ ମୁଣ୍ଡ
ଆଉ କଣ କହୁଛନ୍ତି?
ଆଉ ଓଢଣା ଏବେ ଦିଆ ହଉନି। କାହିଁ ନାରୀ ଓଢଣା ଦିଏ?
କାହିଁକି?
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଆଜି ନାରୀ କାହିଁକି ଓଢଣା ଦଉନି?
ହଁ,
କହିଲେ କୁଳବଧୂ ହୋଇ କୁଳ
ଓଏ ଘରରେ କୁଳ ଘରରେ, ଆରେ କୁଳ ବଧୂ ହୋଏ, ଆରେ ଦାଣ୍ଡରେ ଚାଲିବେ, ହଲାଇବେ ହଲାଇବେ ନେ।
କୁଳୀନ ବଂଶର ନାରୀମାନେ ମୁଣ୍ଡରେ ଓଢଣା ଦେବେନି, ଚାଲିବେ।
ହୁଁ, ଆଚ୍ଛା,
ସମାଜ କୋଉଠିକି ଯାଇଛି ନାଇଁ?
ହଁ, କଣ କହିଲେ?
ସେଇଥିପାଇଁ ମହାପୁରୁଷ କହିଲେ, ତେଣୁ କଳି ଯୁଗ ଶେଷ
ଯୋଗ ଶେଷ ହୋଇବ, ଶେଷ ହୋଇବ, ଆରେ ତେଣୁ କଳି ଯୁଗ ଶେଷ ହୋଇବ, ଶେଷ ହୋଇବ, ଦେବ ଜନ ଆନନ୍ଦ ହେବ, ଆନନ୍ଦ ହେବ। ଆରେ
କଳିଯୁଗର ଅବସାନ ସମୟ।
ବାବା,
ହେ ବାପା, ୟାର ସୂକ୍ଷ୍ମ ଦର୍ଶନ ଅଛି, ମୁଁ ଆଉ ସାଡ଼କୁ ଯିବିନି, ସମୟ ନାହିଁ।
ହେ,
କାଲି ଦେଖିବା, ସିନ୍ଦୁର ତତ୍ତ୍ୱ ଉପରେ ଆଲୋଚନା କରିବା। ତାହେଲେ ବାପା, ଲକ୍ଷ୍ମଣ ଦେଖୁଛି ରାବଣ ଯେତେବେଳେ ପ୍ରେମ ନିବେଦନ କରିଛି ସୀତାଙ୍କ ପାଖରେ, ସୀତା କେବଳ ରାମ ନାମ ବ୍ୟତୀତ କିଛି ଜପୁ ନାହାନ୍ତି ରେ।
ଏ ହେ ହେ, ହଁ, ଆଚ୍ଛା, ହଁ, ଏ
ଧୀରେ ଧୀରେ ରାତି ପରିବର୍ଦ୍ଧିତ ହେଇଛି।
ହଁ।
ରାବଣ ପ୍ରେମ ନିବେଦନ କରିଛି, ଫେରିଛି।
ହଁ।
ଲକ୍ଷ୍ମଣ କହିଲା, ଏତିକି ବେଳେ ମାରିଦେବି, ଆଉ ଏତିକି ବେଳେ ମାରିବି।
ହଁ। ଅଛି।
ଯେତେବେଳେ ତୁଣୀର ରୂପ ଧାରଣ କରି ତୁଣୀର ବାହାର କରିବାକୁ ବସିଲା, ମନା କଲା, କହିଲା ନା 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 ନା, ଭାଇ ମନା କରିଛନ୍ତି, କହିଲେ କେବଳ ଦେଖିବୁ, ମାରିବା ପାଇଁ ମନା କରିଛନ୍ତି, ଆଉ ଟିକେ ପ୍ରତୀକ୍ଷା କରି ରହିବି।
ସର। ହଁ।
ଏ ବାପା, ଧୀରେ ଧୀରେ ଦିବସ ହୋଇଲା ପ୍ରକଟ, ଦିନ ଆସି ପହଞ୍ଚିଗଲା, ରାତି ସରିଗଲା, ଦିନ ହେଲା।
ହେ। ହଁ। ଆଚ୍ଛା।
ଦିନରେ କଣ କଲା?
ହଁ।
ଯେତେ ତାର ପାର୍ଶ୍ୱଚର ମାନେ ଥିଲେ ସମସ୍ତଙ୍କୁ ଲଗେଇଦେଲା।
ଏ। ହଁ।
ସୀତାଙ୍କୁ ଭୟଭୀତ କରେଇବା ପାଇଁ ଚେଷ୍ଟା କଲା।
ଆଚ୍ଛା।
ମଧ୍ୟ ଚିନ୍ତା କଲା ସୁରାପାନ କରି ପ୍ରଗଳ୍ଭତା ସୃଷ୍ଟି କରିବ, ପାରିଲାନି।
ହଁ।
ଲକ୍ଷ୍ମଣ କହିଲା ସେତିକି ବେଳେ ମାରିଦେବି, ତଥାପି ହେଲାନି।
ନାଇଁ।
ହେ ବାପା, ଅପେକ୍ଷା କଲା।
ହେ।
ଲକ୍ଷ୍ମଣ କହିଲା ଆଉ ଟିକେ ଅପେକ୍ଷା କରିବି।
ଆଚ୍ଛା।
ବର କୌତୁକି ମୋ ଡେରିବେ ଶ୍ରବଣ,
ଅନୁଭବର ଠାକୁର।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଅନୁଭବର।
ସନ୍ଧ୍ୟାକାଳେ ରାବଣ ଯେ କରିଲା ଗମନ,
ଅନୁଭବର।
ପ୍ରଶସ୍ତି ପାତ୍ରକୁ ପରା କରିଛି ଧାରଣ।
ଅନୁଭବର।
ପ୍ରଶସ୍ତି ପାତ୍ରରେ ଯେତେ ଦ୍ରବ୍ୟ ଥିଲା ଧରି,
ଅନୁଭବର।
ଡାକୁଅଛ ରକ୍ଷା କର ପ୍ରଭୁ ମାହେଶ୍ୱରୀ।
ଅନୁଭବର।
ରାବଣ ଧରିଲା ଗୋଟେ ପ୍ରଶସ୍ତି ପାତ୍ର। ପ୍ରଶସ୍ତି ପାତ୍ର କଣ? ନନା ଗୋସାଇଁ ଅଛନ୍ତି। ଯେତେବେଳେ ଯଜ୍ଞାଦି କ୍ରିୟା ହୁଏ, ଅଧିବାସ ଦିନ ଗୋଟାଏ ଥାଳି ଧରା ହୁଏ, ତାକୁ ଆମେ ପ୍ରଶସ୍ତି ପାତ୍ର କହିଥାଉ।
ହଁ। ଆଜ୍ଞା।
ତା ଭିତରେ ରୁହେ ମହାପ୍ରସାଦ, ଗୁବାକ୍ଷତ, ଚନ୍ଦନ, ଗୋରଚନା, ଦୀପ, ଆପଣଙ୍କର ଦଧି, ଘୃତ, ଇଏ ସବୁ ଥାଏ।
ହଁ। ବେଶ। ହଁ। ଆଚ୍ଛା। ହଁ। ବେଶ। ହଁ।
ସ୍ପର୍ଶ କରାଯାଇ ଏତନମେ ଶୁଭ ବୋଲି ଉଚ୍ଚାରଣ କରାଯାଏ, ତାକୁ ପ୍ରଶସ୍ତି ପାତ୍ର କହନ୍ତି।
ହେ। ଆଜ୍ଞା।
ସମସ୍ତ ଉପଚାର ଧରି ରାବଣ ଯାଉଛି, ଦେଖୁଛି ଲଙ୍କାଧିପତି ରାବଣ ଯିବାର ଦୃଶ୍ୟ।
ହେ। ହଁ।
ଉପରେ ଥାଇ ଲକ୍ଷ୍ମଣ ଦେଖୁଛନ୍ତି। ଏ କୋଉ ବେଶରେ ଯାଉଛି?
କୋଉ ବେଶ?
କହିଲେ କପାଳେ ପିନ୍ଧିଲା ଚିତା,
ଯେ।
କଣ୍ଠେ ଶୋଭା ପାଏ ତାର
ପାଏ ହେ। ଏକା
ଗୋବିନ୍ଦ,
ହେ।
ଦୃଶ୍ୟ ଦିଶେ ମନ।
ଗୋବିନ୍ଦ ହେ।
ଚନ୍ଦନ ପରିଧାନ କରିଛି ମସ୍ତକରେ, ସ୍କନ୍ଦରେ ଯଜ୍ଞୋପବୀତ।
ବାସ୍।
ସାର୍, ଆମେ ବ୍ରାହ୍ମଣ ମାନେ ସବୁ ପଇତା ପିନ୍ଧୁ।
ଆଜ୍ଞା।
କାହିଁକି ପଇତା ପିନ୍ଧାଯାଏ?
କାହିଁକି?
ପଇତାର ଗୋଟା ସ୍ୱତନ୍ତ୍ର ଗାରିମା ଅଛି।
ହଁ।
ବ୍ରାହ୍ମଣ ଯାହା କହିଦଉଥିଲେ କଥା ପୂର୍ଣ୍ଣ ହେଇଯାଉଥିଲା।
ବାବା।
ଏବେ ଆମେ ଆମ ପଇତା ଠିକ ରଖୁନେ।
ନାଇଁ।
ନିବେଦନ କରିବି, ମୁଁ କାହାକୁ ସମାଲୋଚନା କରୁନି, ପଇତା ମୂଲ୍ୟବାନ।
ଆଚ୍ଛା।
ଏ ପଇତା ତିଆରି କେମିତି? ଗୋଟା ଶ୍ଲୋକ ଶୁଣ।
କେମିତି? ହଁ।
କହିଲା କେନ ୟା କଟିତେ ସୂତ୍ର, କେନ ୟା ତ୍ରିଗୁଣୀ କୃତ୍ୱା, କେନ ୟା ଦିୟତେ ଗ୍ରନ୍ଥି, ଇଏ କେନ ୟା ଚାଭିମନ୍ତ୍ରିତେ। ଏ ପଇତାକୁ କିଏ କାଟିଛି, ତିଆରି କରିଛି? ରାବଣ ପକେଇଛି ପଇତା ନା।
ହଁ।
କେନ ୟା କଟିତେ ସୂତ୍ରାକୁ କାଟିଲା ଏ ସୂତା କିଏ?
Yes.
ର ଆଜିକାଲି ବଜାରରେ ବିକ୍ରି ହଉଛି ପଇତା, ଆମେ କିଣି ଦଉଛେ, ପକେଇ ଦଉଛେ ନା।
ହଁ। ଆଜ୍ଞା।
କେନ ୟା ତ୍ରିଗୁଣୀମ କୃତ୍ୱା, ତାକୁ ତିନି ଗୁଣ କିଏ କଲେ?
ମାନେ?
କେନ ୟା ଦିୟତେ ଗ୍ରନ୍ଥି, କିଏ ତାକୁ ଗଣ୍ଠି ଦେଲେ, କିଏ ଅଭିମନ୍ତ୍ରିତ କଲେ?
ହଁ।
ସାର୍ ଉତ୍ତର ଆସିଲା। ଆଉ ଗୋଟେ ଶ୍ଲୋକ କହୁଛି, ଆଜ୍ଞାଙ୍କ ପାଖରେ ଏ ପାଠ ନଥବ, ବାମୁଣିଆ ପାଠ ସେ କୋଉଠୁ ପାଇବେ?
ହଉ।
କହିଲେ ପାର୍ବତୀ କଟିତେ ସୂତ୍ର, ରୁଦ୍ରେଣମ ତ୍ରିଗୁଣୀ କୃତ୍ୱା, ବ୍ରହ୍ମା ଦିୟତେ ଗ୍ରନ୍ଥି, ଗାୟତ୍ରୀ ଚାଭିମନ୍ତ୍ରିତ। ପାର୍ବତୀ କଟିତେ ସୂତ୍ର,
ହଁ।
ସୂତା କାଟିଲେ ପାର୍ବତୀ।
ତାପରେ?
ରୁଦ୍ରେଣମ ତ୍ରିଗୁଣୀମ କୃତ୍ୱା, ତିନି ଗୁଣ କଲେ ସାକ୍ଷାତ ରୁଦ୍ର।
ମାନେ?
ଶିବ।
ବ୍ରହ୍ମା ଦିଅତେ ଗ୍ରନ୍ଥି।
ବ୍ରହ୍ମା କଣ କଲେ?
ଏ ଯୋଉ ପଇତା ପକେଇଛେ, ବ୍ରହ୍ମା ଗଣ୍ଠି ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଗାୟତ୍ରୀ ଚାଭିମନ୍ତ୍ରିତ, ମା ଗାୟତ୍ରୀକୁ ଅଭିମନ୍ତ୍ରିତ କରିଛନ୍ତି।
ବାବା।
ତେଣୁ ଏ ପଇତା ଛୋଟିଆ କଥା ନୁହଁ। ଆମେ ତାକୁ ସଦୁପଯୋଗ ନ କରୁଥିବାରୁ ଅଧପତନ।
ବାବା।
ପଇସା ପକେଇ ଆଇଁଷ ଖାଉଛି।
ହେ ବାପା, ନିବେଦନ କରିବି, ପଇତାର ଶୃଙ୍ଖଳା ରଖନ୍ତୁ।
ହଁ। ବେ। ହଁ।
ବ୍ରାହ୍ମଣ ମାନେ ପାଦ ଧୌତ କରନ୍ତି।
ଆଚ୍ଛା।
କୋଉ ପାଦ ଆଗ ଧୋଇବେ? ଶାସ୍ତ୍ର ପାଠ ନହେଲେ ପାଲା ହବନି।
ତାର ପୁଣି
ର ସମୟ ହବନି, ଛାଡ଼ ଛାଡ଼ ପୁରା
ହଉ ହଉ।
ନା। ଋକ ବାମେ ସାମ ବାମେ ଯଜୁର୍ବେଦୀୟ ଦକ୍ଷିଣେ ଅଥର୍ବ ଦ୍ୱୟ ପାଦାନି ଏ ପାଦ ଧୌତ ବିଧୀୟତେ।
ଏ ଏ ଏ ହେ ହଁ।
ଋଗ୍ବେଦୀୟ ବ୍ରାହ୍ମଣ, ସାମବେଦୀୟ ବ୍ରାହ୍ମଣ ଇଏ ବାମ ପାଦ ଆଗ ଧୋଇବେ।
ଆଚ୍ଛା। ହଁ।
ଯଜୁର୍ବେଦୀୟ ଦକ୍ଷିଣେ, ଯଜୁର୍ବେଦୀୟ ବ୍ରାହ୍ମଣ ମାନେ ଦକ୍ଷିଣ ପାଦ ଆଗ ଧୋଇବେ।
ହଁ। ଡାହାଣ ପାଦ ଆଗ ଧୋଇବେ।
ଅଥର୍ବ ଦ୍ୱୟ ପାଦାନି, ଅଥର୍ବ ବେଦୀ ମାନେ ଦି ପାଦକୁ ଆଗ ଧୋଇବେ।
ହୁଁ। ଆଚ୍ଛା।
ହଁ, ଆପଣ ସାମବେଦୀ ମାନେ ନିଶ୍ଚିତ ହଉ, କାରଣ ସାମ ଗାନ ସାମବେଦ ଆପଣ କର୍ମକାଣ୍ଡ ଯେତେ କରିବେ, ଋଗ୍ବେଦ ସାମବେଦ କର୍ମ ଭାରି କଷ୍ଟ।
ଆଚ୍ଛା।
ଆପଣଙ୍କ ବ୍ରତ ଘରେ ଉଦକାଞ୍ଜଳି ସେକ ସେ ହେଇ ହେଇ ପ୍ରାଣ ଛାଡ଼ିବ, କେତେ ନ୍ୟାସ ହବ ର।
ଖାଲି ଲୁସି।
ହେ ହେ ହେ।
ତେଣୁ ବାବୁରେ, ଇଏ ହଉଛି ପାଦ ଧୌତ ବିଧାନ।
ଏଗୁଡ଼ା କଣ ବୁଝିବେ?
ସେ ସ୍ୱତନ୍ତ୍ର କଥା, ଆମେ ସାଡ଼କୁ ଆଉ ଯିବାନି, ସମୟ ହବନି।
ହଉ ହଉ।
ତାହେଲେ ବାବୁରେ ଚାଲିଥିଲେ ସେଇ ମାର୍ଗରେ।
ରାବଣ ଆସି।
ଆଜି ପ୍ରଥମ ଦିନ ପାଲା ଆଲୋଚନାକୁ ଯାଇଥାନ୍ତେ, ଆଉ ବିଷୟ ତ ପଶିଲେ ଆଉ ବିଷୟରେ ଆଉ ପୁଣି ବିଷୟଟା ଥାକ ନ ପୁରେଇଲେ କହିବେ ନାଇଁ ଶତପଥୀ ଥାକ ପୁରେଇଲେ।
ହଉ, ରାବଣ ପଇତା ପକେଇ ଆସିଛି।
ର ପଇତା ପକେଇଛି ରାବଣ, ଚନ୍ଦନ ଲଗେଇଛି।
ହଁ। ହଁ। ବାহ।
ଆଜିକାଲି ବ୍ରାହ୍ମଣ ମାନେ ଚନ୍ଦନ ଲଗେଇବାକୁ ଘୃଣା ଭାବିଲେଣି।
ହଁ।
ନାଇଁ, ଚନ୍ଦନର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଛି। ଯୋଉ ଦ୍ୱିଜ ମୁଖରେ ଚନ୍ଦନ ନଥାଏ, ଚଣ୍ଡାଳବତ ବୋଲି ଶାସ୍ତ୍ର କହି
ହଁ।
ଆଉ ଚନ୍ଦନ ନାହିଁ ବର୍ତ୍ତମାନ, ଆଉ ଚନ୍ଦନ ନାହିଁ ବର୍ତ୍ତମାନ ହଉଛି ଗୋପୀ ଚନ୍ଦନ।
ଚନ୍ଦନ ପରିଧାନ। ନା ତିଲକ ଭୁଲ, ଚନ୍ଦନ ଲଗେଇବ। ବୈଷ୍ଣବ ମାନେ ତିଲକ ଧାରଣ କରନ୍ତି, ଦ୍ୱାଦଶ ତିଲକ, ତାର ସ୍ୱତନ୍ତ୍ର କଥା।
ଇଏ ସବୁ ବସ୍ତବ।
ତାହେଲେ ବାବୁରେ ରାବଣ ଯାଉଛି, ମୁଖମଣ୍ଡଳରେ ବେଦ ଗାନ କରି ଯାଉଛି।
ହଁ।
ଗୋଟେ ବେଦ ଗାଉଛି, ଏ ତ ବେଦୋକ୍ତ କ୍ଷେତ୍ର ନାରାୟଣଙ୍କ ପୀଠ।
ହଁ।
ବାବା ଓମ ସେତ୍ୱା ଊର୍ଜତ୍ୱಂ ବାୟବଃ ସ୍ତାଦେବୋ ବାହ ସବିତା ପ୍ରାପ୍ରୟତୁ ଶ୍ରେଷ୍ଠତମାୟ
ଆ।
କର୍ମଣ୍ୟାମିନ୍ଦ୍ରାୟ ଭାଗ ପ୍ରଜାପତି ଅନାମିବାୟ କ୍ଷମା ମାବତେନ ସତମାହ ଅଘସଂସା ଧ୍ରୁବା ଅଶ୍ବିନୌ ଗୋପତୌ ସ୍ୟାତ ବୈଭି। ବେଦ ଗାନ କରି ରାବଣ ଯାଇ ପହଞ୍ଚିଲା।
ହଁ।
ଏ ଜନ୍ମରେ ହବନି ତୋର,
ର ପଡ଼ିଗଲା।
ଆର ଜନ୍ମକୁ ମରିବୁ, ତାପରେ ଯୋଉ ଜନ୍ମ।
ରାବଣ ଦେଖୁଛି ମା ବସିଛନ୍ତି, ଦୂରରେ ଥାଇ ପ୍ରଶସ୍ତି ପାତ୍ରଟାକୁ ଥୋଇ ଦେଇଛି ଦଶଗ୍ରୀବ ଦଶାନନ ରାବଣ। ଆଜ୍ଞା, ଏଟା ଯଜୁର୍ବେଦ ଗାଇଲେ। ସେ ତ ମୂର୍ଜତ୍ୱ ବାୟବସ୍ତ ଦେବ ବହ ଯଜୁର୍ବେଦ, ଯଜୁର୍ବେଦ ଗାଇଲେ।
କାଇଁ ମଉସା, ଯଜୁର୍ବେଦ ଇଏ ନୁହେଁ?
ହଁ ହଁ, ଯଜୁର୍ବେଦ। ରାବଣ ପାଦରେ କଣ କହୁଛନ୍ତି ଆଜ୍ଞା? ଚତୁର୍ବେଦର ସାଧକ ହଉଛି ରାବଣ। ଚାରିଟା ବେଦର ଅଧିପତି ହଉଛି ରାବଣ। ତାରି ପାଖରୁ ବେଦ ଆରମ୍ଭ, ସେ ଜାଣିବନି।
ଦଶ ମହାମାୟା ସାତ।
ର ସାମବେଦ ଗାଇବି? ହଉ ହଉ, ଯଦି କହିବେ ସବୁ ଗାଇବି। ସାମବେଦ ଗୋଟେ ଗାଉଛି।
ହଁ।
ଓମ ବ୍ରହ୍ମମ ତେଜା ତପସା ବର୍ଣ୍ଣୟନ୍ତା ତେ ଦେବା ଅଗ୍ନିମିତ୍ରାଂ ପ୍ରସଭା ତବସିମିନଃ କୁଳିତୋ ଦେବୀ ସଦ୍ୟଃ ଦେବୈବ ସଦା ସବିତା ପ୍ରଶଂସ୍ତୁ।
ଋଗ୍ବେଦ କାହିଁ ଛାଡ଼ିବି? ତାଙ୍କ ମନ ଦୁଃଖ ହବ ନାହିଁ। ଋଗ୍ବେଦ ପଦେ ପଢୁଛି।
ହଉ।
ଓଂ ବ୍ରହ୍ମାର୍ପଣ ବ୍ରହ୍ମ ତେଜଂ ପୁରିସ୍ତା ତଂ ବ୍ରହ୍ମା ବର୍ଚସା ମେଧୟନ୍ତା ସପୂର୍ଣ୍ଣେ ମନସା ମଘୟନ୍ତା ତେନ ବ୍ରହ୍ମା ବିଦતો ସାଧ୍ୟ ସତମା।
ଆଉ ଜଣେ ମନ ଦୁଃଖ କରିବେନି।
ହଉ, ଅଥର୍ବ କାଣ୍ଡିଏ ପଢି ଦଉଛି। ଗୋଟା ଭାରି କଷ୍ଟ କଥା ତାଙ୍କର ଦେଢ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।